ନମସ୍କାର ଫ୍ରେଣ୍ଡସ୍, କ'ଣ ଆପଣ କୌଣସି ମହିଳା କିମ୍ବା ଝିଅକୁ ଭଲ ପାଉଛନ୍ତି? କ'ଣ ଆପଣ ତାକୁ ଯେତେ ଚେଷ୍ଟା କଲେ ମଧ୍ୟ ପଟେଇ ପାରୁନାହାନ୍ତି? ଫ୍ରେଣ୍ଡସ୍, ଆଜି ଆମେ ଆପଣଙ୍କୁ ବତାଇବୁ ଏକ ମହାଶକ୍ତିଶାଳୀ ଉପାୟ, ଯାହାକୁ ବ୍ୟବହାର କରି ଆପଣ ପଟେଇ ପାରିବ ନିଜ ଇଚ୍ଛାରେ ଯେକୌଣସି ମହିଳା ବା ଝିଅକୁ। ଏହି ଉପାୟ ପାଇଁ ଆବଶ୍ୟକ ଜିନିଷ ହେଉଛି ମାଟିପାତ୍ର, କର୍ପୂର, କାଗଜ, ସିନ୍ଦୁର, ମାର୍କର ଏବଂ ଦିଆସିଲି। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆପଣ ଗୋଟେ ସାଧା କାଗଜ ଉପରେ ଲେଖିଦେବେ ସେହି ଝିଅ ବା ମହିଳାର ନାଁ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ମନେକର ଫ୍ରେଣ୍ଡସ୍, ସେହି ମହିଳା ବା ଝିଅର ନାଁ ହେଉଛି ଜୁଲି। ଏହାପରେ ଆପଣ ପ୍ଲସ୍ ଚିହ୍ନଟିଏ ଦେଇଦେବେ। ଏହାପରେ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ସିପୁନ। ଏହାପରେ ଫ୍ରେଣ୍ଡସ୍, ଆପଣ ମାଟି ପାତ୍ରକୁ ନିଜ ସାମ୍ନାରେ ଆଣିଦେବେ, ଏହିପରି ରଖିବେ। ଏହାପରେ ଆପଣ ସେହି କାଗଜଟିକୁ ମାଟି ପାତ୍ର ଉପରେ ରଖିଦେବେ ଏବଂ ସେଥିରେ ଆପଣ ଅଳ୍ପ ସିନ୍ଦୁର ଲଗାଇଦେବେ। ଫ୍ରେଣ୍ଡସ୍, ଆମକୁ ଗୋଟେ ସିଦ୍ଧ ମନ୍ତ୍ର ଏହି ଉପାୟ ପାଇଁ ବ୍ୟବହାର କରିବାର ଅଛି, ଯାହାକି ପୂର୍ବରୁ ସିଦ୍ଧ ହୋଇସାରିଛି। ତେଣୁକରି ଫ୍ରେଣ୍ଡସ୍, ସେଇ ମନ୍ତ୍ରଟି ଆମେ କାଗଜ ଉପରେ ଲେଖିଦେବା। ତେବେ ଫ୍ରେଣ୍ଡସ୍, ସେଇ ମନ୍ତ୍ରଟି ହେଉଛି ଓମ୍ ତ୍ରୟଂ ସ୍ୱ ବସଂ ଆମୁକଂ ଅଧାଗ୍ନି ମମ କୁରୁ ସ୍ୱାହା। ଆମେ ଏହି ମନ୍ତ୍ରର ମାତ୍ର 11 ଥର ଉଚ୍ଚାରଣ କରିବା। ତେବେ ଫ୍ରେଣ୍ଡସ୍, ଆପଣ ମାଟିପାତ୍ର ଉପରେ କାଗଜକୁ ରଖିଦେବେ, ସିନ୍ଦୁର ଲଗାଇଦେବେ। ଏହାପରେ ଆପଣ କର୍ପୂରକୁ ନିଜ ହାତରେ ନେବେ ଏବଂ ଏହାକୁ ଆପଣ ନିଜ ହାତରେ ଏହିପରି ଗୁଣ୍ଡ କରିବେ। ଦେଖନ୍ତୁ, ଏହିପରି ଅଳ୍ପ ଗୁଣ୍ଡ କରିଦେବେ ଏବଂ ସେଥିରେ ଆପଣ ସିନ୍ଦୁରକୁ ମିଶାଇ ଦେବେ। ଏହାପରେ ଆପଣ ଏହାକୁ ନିଜ ହାତରେ ଧରି ଆପଣ ଏହି ମନ୍ତ୍ରର 11 ଥର ଉଚ୍ଚାରଣ କରିବେ। ପୁଣି ଥରେ ଫ୍ରେଣ୍ଡସ୍, ଏହି ମନ୍ତ୍ରଟି ଦେଖନ୍ତୁ। ମନ୍ତ୍ରଟି ହେଉଛି ଓମ୍ ତ୍ରୟଂ ସ୍ୱ ବସଂ ଆମକଂ ଅଧାଗ୍ନି ମମ କୁରୁ ସ୍ୱାହା। ଏଠାରେ ଆମକଂ ଜାଗାରେ ଆପଣ ସେହି ମହିଳା ବା ନାରୀର ନାମ ଉଚ୍ଚାରଣ କରିବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ଆପଣ 11 ଥର ମନ୍ତ୍ର ଜପି ସାରିଲା ପରେ ଏହି କର୍ପୂର ଏବଂ ସିନ୍ଦୁରକୁ ଆପଣ ଏହିପରି କାଗଜ ଉପରେ ପକାଇଦେବେ। ଏହାପରେ ଆପଣ ସାଙ୍ଗେ ସାଙ୍ଗେ ଏହାକୁ ଜଳାଇବେ। ଫ୍ରେଣ୍ଡସ୍, ଏହାକୁ ଜଳାଇବା ମାତ୍ରେ ସେପଟେ ସେ ଝିଅ ବା ମହିଳା ମଧ୍ୟରେ ଆକର୍ଷଣର ଭାବ ସୃଷ୍ଟି ହେବ, ସେ ବଶୀଭୂତ ହୋଇଯିବ। ତେବେ ଫ୍ରେଣ୍ଡସ୍, ଏହି ଉପାୟକୁ ଆପଣ ଶନିବାର ଦିନ କରିବେ। ସମୟ ହେଉଛି ଦିନ 3ଟାରୁ ସନ୍ଧ୍ୟା 5ଟା ମଧ୍ୟରେ। ଧନ୍ୟବାଦ।